ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲାର ଏକ ବିଶେଷ ଖବର ଉପରେ। କୁଖ୍ୟାତ ଟ୍ରକ୍ ଦଲାଲ ଅଜୟ ଦଲାଲ ଗିରଫ। ଆଜ୍ଞା ହଁ, ଆମେ କହୁଛୁ ଗୋଟେ ଏମିତି ଦଲାଲ, ଯିଏକି ଟ୍ରକ୍ କିଣାଇ ଦେବା ବାହାନାରେ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ହଡ଼ପ କରି ଫେରାର ହୋଇଯାଇଥିଲା, ଯାହାକୁ ଜଗତପୁର ଥାନା ପୋଲିସ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ, ପୁରୁଣା ଟ୍ରକ୍ ବ୍ୟବସାୟ ଭାବେ ନିଜକୁ ପରିଚୟ ଦେଇ ଗ୍ରାହକଙ୍କୁ ଶସ୍ତା ଦରରେ ଟ୍ରକ୍ ଯୋଗାଇ ଦେବାର ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ହଡ଼ପ କରିବା ଅଭିଯୋଗରେ ଜଣେ କୁଖ୍ୟାତ ଟ୍ରକ୍ ଦଲାଲକୁ ଜଗତପୁର ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଜଗତପୁର ଥାନା ପାଗା ଫାଣ୍ଡି ଅଧୀନସ୍ଥ ବାହାଦୁରପାଟଣା ଗ୍ରାମର ଅଜୟ ଦଲାଲ। ଏହି ଠକାମିରେ ଅଭିଯୁକ୍ତ ଅଜୟଙ୍କ ପତ୍ନୀ ମଧ୍ୟ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ତାଙ୍କୁ ଆଗୁଆ ଜାମିନ ମଧ୍ୟ ମିଳିସାରିଛି। ପ୍ରାପ୍ତ ସୂଚନା ମୁତାବକ, କିଛି ବର୍ଷ ହେବ ଅଭିଯୁକ୍ତ ଅଜୟ ଦଲାଲ ନିଜ ଘର ନିକଟରେ ଏକ ଷ୍ଟକୟାର୍ଡ ଖୋଲି କିଛି ପୁରୁଣା ଟ୍ରକ୍ ରଖି କିଣାବିକା କରିବା ବ୍ୟବସାୟ ଆରମ୍ଭ କରିଥିଲେ। ଲୋକମାନଙ୍କୁ ଶସ୍ତାରେ ଟ୍ରକ୍ କିଣାଇ ଦେବାର ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଉଥିଲେ। କିଛି ମାସ ତଳେ ବରୀ ଅଞ୍ଚଳର ଶେଖ ଗୁଲାମ ମୁର୍ତଜା ନାମକ ଜଣେ ବ୍ୟକ୍ତି ଏକକାଳୀନ ଦୁଇଟି ଟ୍ରକ୍ କିଣିବା ପାଇଁ ଅଭିଯୁକ୍ତ ଅଜୟଙ୍କ ସହିତ ଯୋଗାଯୋଗ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଅଜୟ ଦଲାଲ ତାଙ୍କ ପତ୍ନୀଙ୍କ ଆକାଉଣ୍ଟରେ 31,50,000 ଟଙ୍କା ଏବଂ ଦ୍ୱିତୀୟ ଦଫାରେ ଅଜୟ ଦଲାଲ ନିଜେ 6 ଲକ୍ଷ ଟଙ୍କା ଲାଞ୍ଚ ନେଇ ଏକ ପୁରୁଣା ଟ୍ରକ୍ ତାଙ୍କୁ ଦେଇଥିଲେ। ମାତ୍ର ଟ୍ରକ୍ଟିର ପରିଚାଳନା କରିବା ସମ୍ଭବ ନଥିଲା, କାରଣ ଏହାର ମାଲିକାନା ସତ୍ତ୍ୱ ପରିବର୍ତ୍ତନ ନ ହେବାରୁ ଅନ୍ୟ ଏକ ଟ୍ରକ୍ ପାଇଁ ବାରମ୍ବାର ଅଜୟକୁ ଯୋଗାଯୋଗ କରିଥିଲେ ମୁର୍ତୁଜା। ହେଲେ ଅଭିଯୁକ୍ତ ତାଙ୍କୁ ଧରାଛୁଆଁ ନ ଦେଇ ସବୁବେଳେ ଧମକ ଚମକ ଦେଇ ଆସୁଥିଲା। ଏପ୍ରିଲ ମାସରେ ସେ ମୁର୍ତୁଜା ଟଙ୍କା ମାଗିବାରୁ ଜିଦ୍ ଧରିବାରୁ ତାଙ୍କୁ ବିଭିନ୍ନ ଅସାମାଜିକ ଲୋକଙ୍କୁ ଲଗାଇ ମାଡ଼ ମାରି ଏବଂ ଜୀବନରୁ ମାରିଦେବାର ଧମକ ଦେଇଥିଲା। ଏ ସମ୍ପର୍କରେ ସେ ମୁର୍ତୁଜା ଜଗତପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ କେସ୍ ନମ୍ବର 198/2022ରେ ବିଭିନ୍ନ ଦଫାରେ ମୋକଦ୍ଦମା ରୁଜୁ କରି ଅଜୟ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତଦନ୍ତ ଜାରି ରଖିଛି। ଏହି ଠକ ବ୍ୟବସାୟରେ ଅଭିଯୁକ୍ତ ଓ ତାର ପତ୍ନୀ ସାମିଲ ହୋଇ ଗ୍ରାହକମାନଙ୍କୁ ଶସ୍ତାରେ ଏବଂ ଭଲ ଟ୍ରକ୍ କିଣାଇ ଦେବାର ପ୍ରଲୋଭନ ଦେଖାଇ ଚୂନ ଲଗାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିଲେ। ଅଭିଯୁକ୍ତ ବିଭିନ୍ନ ଜିଲ୍ଲାରୁ ପୁରୁଣା ଗାଡ଼ି ଆଣି ଗ୍ରାହକଙ୍କୁ ବିକ୍ରି କରିବାର କହୁଥିଲା, ହେଲେ ସେଥିରେ ମାଲିକାନାର ସତ୍ତ୍ୱ ପରିବର୍ତ୍ତନ କରୁନଥିଲା। ଠକାମିର ଶିକାର ବର୍ତ୍ତମାନ 22ରୁ ଅଧିକ ଲୋକମାନେ ଜଗତପୁର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। କଟକ ଜିଲ୍ଲାରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।